ସୋ ହାଇ, ହ୍ୟାଲୋ, ନମସ୍କାର। ପୁଣି ଥରେ ଅନୁଗୁଳ ରୋଷ୍ଟାରର ଗୋଟେ ଦମଦାର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ ଦେଖୁଥିବେ, ଆଜି ଆମେ କାର୍ ଭିତରେ ଅଛୁ। ଆଉ କାର୍ ଭିତରେ ଦେଖିକି ଆପଣମାନଙ୍କ ମନରେ ଗୋଟେ ମାନେ ସସ୍ପେନ୍ସ କ୍ରିଏଟ୍ ହେଉଥିବ, ଭାଇ ଆଜି ତ ରାଇଡ୍, ଆପଣମାନେ ରାଇଡ୍ ସବୁବେଳେ ଆମେ ନର୍ମାଲି ବାଇକ୍ରେ ହିଁ ବ୍ଲଗ୍ କରୁ, ତ ଆଜି କାର୍ ଭିତରେ କ'ଣ ପାଇଁ? ଆଉ ଇଭିନ୍ ଆପଣ ଦେଖୁଥିବେ, ଆମେ ତିନି ଜଣ ହିଁ ମେମ୍ବର ଅଛୁ ଆଜି, ବେଶୀ ମେମ୍ବର ହିଁ ନାହିଁ। ପୁରା ଟୋଟାଲ ଭିଡ଼ିଓ ସେକ୍ସନଟା କ'ଣ ହବ, ଆପଣଟା କମ୍ପ୍ଲିଟ୍ କରିସାରିଲା ପରେ ସେ ଭିଡ଼ିଓଟା ଖତରନାକ ଭାବରେ ପଡ଼ିବ। ଆଉ ହୋପ୍ କି ଡେଫିନେଟଲି ଆପଣ ସେ ଭିଡ଼ିଓକୁ ଏନ୍ଜୟ କରିବେ। ଆଣ୍ଡ ତ ଭାଇ, ଗୋଟେ ଜିନିଷ ହେଲା କ'ଣ, ମୁଁ ଏଠି ଗୋଟେ ଜିନିଷ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଲାଇଫରେ କିଛି ଆକ୍ଚୁଆଲି ପାଇବାକୁ ହେଲେ କିଛି ଜିନିଷ ହରାଇବାକୁ ପଡ଼ିଥାଏ। ତ ହରେଇବା ଇନ୍ the sense, ଆପଣ ମେ ବି ଆପଣଙ୍କର ଟାଇମ୍ ହଉ, ଏନର୍ଜି ହଉ, ଆପଣଙ୍କର ଇଫର୍ଟସ୍ ହଉ, ବହୁତ କିଛି ଜିନିଷ। ଆଉ ଡେଫିନେଟଲି ମନେ ରଖିଥାନ୍ତୁ, ଲାଇଫରେ କୌଣସି ଜିନିଷ କେବେ ସହଜରେ ମିଳେ ନାହିଁ। ଗୋଟେ ଜିନିଷ ଯଦି ବି କେବେ ଆପଣଙ୍କ ଲାଇଫରେ କୌଣସି ଜିନିଷ ଗୋଟେ ସହଜରେ ମିଳିଯାଇଥିବ, କେବେ ବି ସେ ଜିନିଷଟା ଲଙ୍ଗ ଲାଷ୍ଟିଂ ହୋଇ ରହିପାରେ ନାହିଁ। ନିଜ ସମୟକୁ ଅପେକ୍ଷା କରନ୍ତୁ and in the last you will have one of the great thing that will be the long lasting one. ମାନେ ମୋ କହିବାର ଅର୍ଥ ହେଲା ଏଇଆ କି ପରଫେକ୍ଟ ଟାଇମ୍କୁ ସବୁ ଜିନିଷର ଆପଣ ଅପେକ୍ଷା କରନ୍ତୁ। ଯେତେବେଳେ ପରଫେକ୍ଟ ଟାଇମ୍ ସବୁ କିଛି ଆପଣଙ୍କ ପାଖରେ ଆସିକି ପହଞ୍ଚିବ, ଡେଫିନେଟଲି ଯେଉଁ ଜିନିଷଟା ଆପଣ ପାଇବେ, that to be great, big and the longest long lasting one. ବହୁତ ମାନେ ସେ ଜିନିଷଟା ଆପଣଙ୍କୁ ଖୁସି ଦେବ ନିହାତି। ତ ଆମେ ଆପଣମାନଙ୍କୁ ପ୍ରିଭିୟସଲି ଦେଖେଇଥିଲୁ କ'ଣ ନା ଆମେ ରାହୁଲ ଉପରେ ଆଜି କିଛି ଭିଡ଼ିଓ ଆମେ ବନଉଛୁ। ତ ଏ ଜିନିଷଟା ହେଉଛି ରାହୁଲ ଉପରେ। ତ ସେ ଆମେ ପ୍ରିଭିୟସଲି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଆମେ ସେୟାର କରିଥିଲୁ, ଯେଉଁଟାକି ତାର କାର୍ ପାର୍ଟ ଗୋଟେ ବୁକିଂ ସେକ୍ସନ୍। ତ ଦେଖନ୍ତୁ, ମୁଁ ସେଇ ଜିନିଷଟା ଆପଣଙ୍କୁ ପ୍ରିଭିୟସଲି କହୁଥିଲି କି ଗୋଟେ ଟାଇମ୍ ପରଫେକ୍ଟ ଆସିବା ଦରକାର। ଯେଉଁ ଟାଇମ୍ରେ ଆମେ କରିଥିଲୁ, ଆକ୍ଚୁଆଲି ବହୁତ ସାରା ଆମକୁ ନେଗେଟିଭ୍ କମେଣ୍ଟ ଆସିଥିଲା କି ଭାଇ, ଗାଡ଼ି ବ୍ଲଗ୍ ବନେଇଦେଲ, କେବଳ ବ୍ଲଗ୍ ତମେ ବନଉଛ ଆମକୁ ଦେଖେଇବା ପାଇଁ, କିଛି ତମ ବ୍ଲଗ୍ର କଣ୍ଟେଣ୍ଟ ନାହିଁ। କହିବାର ଭାଇ ଲୋକ କ'ଣ ଅଛି, ଲୋକ ତ ନିହାତି କହିବେ, ଶୁଣିବା ନାହିଁ, ତାଙ୍କ କଥା ହିଁ ତମକୁ ଆଗକୁ ନେଇକି ଯିବ ଦିନ। ତ ଆମେ କାହାକୁ ଏତେ ରେସ୍ପଣ୍ଡ କରିପାରୁନଥିଲୁ। ବହୁତ ସାରା ଲୋକ କହୁଥିଲେ, ଭାଇ କାହିଁ କାର୍, କାହିଁ ତମେ ବ୍ଲଗ୍ ବନଉଛ ବଗେରା ବଗେରା, କିଛି କାହିଁ କିଛି ନାହିଁ। ତ ଆମେ ଚୁପଚାପ ରହୁଥିଲୁ, ଭାଇ ପରଫେକ୍ଟ ଟାଇମ୍ ଆସୁ, ପରଫେକ୍ଟ ଟାଇମ୍ରେ ଭିଡ଼ିଓ ସେକ୍ସନ୍ ଆମେ ଆପଣଙ୍କୁ ଉତ୍ତରଟା ଦେବୁ। ତ ଏମିତି ମୁହଁ ଲାଗିବାର କୌଣସି ଔକାତ ଆମର ସେମିତି କିଛି, ଆମର ଏତେ ଆମେ ବଡ଼ ଲୋକ ନୁହଁ କାହା ସହିତ ମୁହଁ ଲାଗିପାରିବୁ, ସେମିତି ନୁହଁ। ଗୋଟେ ପାର୍ଟ ଯୋଉଟାକି ଆମେ ରାହୁଲର କାର୍ ବୁକିଂ କରିଥିଲୁ, ସେମିତି କିଛି ଟାଇମିଂ ଥିଲା, ସେମିତି କିଛି ପ୍ରୋବ୍ଲେମ୍ ଥିଲା, ସେମିତି କିଛି ତାର ମାନେ ସେମିତି କିଛି ପ୍ରୋବ୍ଲେମ୍ ଥିଲା ବୋଲି ଆମେ ସେଇ ଜିନିଷଟାକୁ ସେଇ ଟାଇମ୍ରେ ଆକ୍ଚୁଆଲି କରିପାରିନଥିଲୁ। ତ ଆଜି ହେଉଛି ସେଇ ଦିନ। Time already perfect time already ଆସିକି ତା ପାଖରେ ପହଞ୍ଚିଛି। ଆଉ ଦେଖନ୍ତୁ ଭିଡ଼ିଓ ହେଉଛି କ'ଣ। ହଁ, ଗୋଟେ ଜିନିଷ ଲାଇଫରେ ମନେ ରଖିଥାନ୍ତୁ, ନିଜର ଏଫର୍ଟସ୍ ଆଉ ନିଜେ ଯୋଉ ଜାଗାରେ ଅଛନ୍ତି, ଯୋଉ ଲାଇନରେ ଅଛନ୍ତି, ଗୋଟେ ଜିନିଷ ପାଇବା ପାଇଁ ହେଲେ ସେଇ ଲାଇନରେ ଆପଣ ରୁହନ୍ତୁ। କେବେ ବି ସେ ଲାଇନରୁ ଆପଣ ଏପଟ ସେପଟ ହୁଅନ୍ତୁ ନାହିଁ। ପରଫେକ୍ଟ ସେଇ ଗୋଟାଏ ଏମ୍ ନେଇକି ଚାଲନ୍ତୁ ଆଉ ସେଇ ଲାଇନରେ ରୁହନ୍ତୁ। ପରଫେକ୍ଟ ଟାଇମ୍ ଆସିଲେ ଡେଫିନେଟଲି ଆପଣଙ୍କୁ ସେ ଜିନିଷଟା ମିଳିବ। ଆଉ ଆଜି ଫାଇନାଲି ସେଇ ଜିନିଷ ଅଲରେଡ଼ି ରାହୁଲ ସହିତ ମୋ ପଛରେ ଦେଖନ୍ତୁ, ଅଲରେଡ଼ି ସେ ପ୍ରେଜେଣ୍ଟ ଅଛି ଆଉ ରଞ୍ଜିତ ବି ଅଛି। ଆହୁରି ଆଗକୁ ଆଗକୁ ଅଛି, ୟା ଉପରେ ବି ଜିନିଷ ଆସିବ। ମୁଁ କିନ୍ତୁ ସେଟା ସସ୍ପେନ୍ସ ରଖୁଛି। ସବୁ ଜିନିଷ ସସ୍ପେନ୍ସ ରଖିଲେ ଇଏ ବଢ଼ିଆ, ଆଉ କହିଦେଲେ ତ ସବୁ ଜିନିଷ ସରିଯିବ। ତ ଆଜି ସେଇ ଟାଇମ୍ ଅଲରେଡ଼ି ରାହୁଲ ପାଖରେ ଅଲରେଡ଼ି ଆସିକି ପହଞ୍ଚି ସାରିଛି। ଆଉ ଆପଣ ଭିଡ଼ିଓ ହୋପ୍ ଆମେ ଏଇଟା ବହୁତ ଇଫୋର୍ଟସ୍ ଦେଇଛୁ ଏଇ ଭିଡ଼ିଓଟା ବନେଇବା ପାଇଁ। ଯେଉଁମାନେ କି ଆମକୁ ନେଗେଟିଭ୍ କମେଣ୍ଟସ୍ କରୁଥିଲେ, ଭାଇ ବହୁତ ସାରା କମେଣ୍ଟ ଆସୁଥିଲା, ତାକୁ ବି ପର୍ସନାଲ କମେଣ୍ଟ ଆସିଛି, ଆମ ୟୁଟ୍ୟୁବ୍ କି ବି ବହୁତ ସାରା କମେଣ୍ଟ ଆସିଛି, ଭାଇ କାର୍ କାହିଁ, କାର୍ କାହିଁ, ଭାଇ ତମେ ନର୍ମାଲି ୟୁଟ୍ୟୁବ୍ ବନଉଛ, କେବଳ ଦେଖେଇବା ପାଇଁ ଆସିବୁ, ପରଫେକ୍ଟ ଉତ୍ତର ବାଜିବ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ଆଉ ଆମେ ଆପଣଙ୍କୁ ଉତ୍ତର କିଛି ଦେବା ପାଇଁ ଚାହୁଁନୁ। ଉତ୍ତର ହେଉଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଉତ୍ତର ଦେଖନ୍ତୁ। ଆଉ ଭିଡ଼ିଓ ଲାଷ୍ଟରେ କେମିତି ଲାଗିଲା, କ'ଣ ଲାଗିଲା, ନିହାତି ଡେଫିନେଟଲି ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା, ନିହାତି ଧନ୍ୟବାଦ ଦେବେ। ରହିଲୁ, ଭିଡ଼ିଓ ଦେଖ।
ଜୟ ଜଗନ୍ନାଥ।
I don't wanna see you. I don't wanna hear you tonight. I don't wanna fight you. You don't wanna know if I feel alright. I don't wanna just forgive you, I just wanna be fine. I'll be waiting for a sign to light up, yeah. And your heart is out of sight. I just wanna feel mine. Hey you, I'm gonna be the one for another one. Hey you, maybe then you'll know that I was never one. I don't wanna see you. I don't wanna fear you tonight. You don't wanna know me. You just wanna make sure you're right. I'm gonna be the one for another one. Maybe then you'll know that I was never one. I'm gonna be the one for another one. I don't wanna feel you tonight. Got me. Got me. Can I feel you?
Call you. I don't wanna know what you think. I'm the one you go to whenever you feel like you're about to sink. I don't wanna just forget you, but I wanna be fine. I'll be waiting for a sign to light up.